ରାୟଗଡ଼ା ଜିଲ୍ଲାର ବିଷମକଟକ ଓ ଗୁଡାରୀ ବ୍ଲକକୁ ସଂଯୋଗ କରୁଥିବା ଏକମାତ୍ର ଡୁକୁମୁ କରଲାଘାଟି ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାଟି ଶୋଚନୀୟ ହୋଇପଡ଼ିଛି। ଏଥିପ୍ରତି ବିଭାଗୀୟ ଅଧିକାରୀଙ୍କ ନଜର ନାହିଁ। ଏ ରାସ୍ତାଟି ରାସକଲା ପଞ୍ଚାୟତ ହୋଇଯାଇଛି। ରାସ୍ତାରୁ ସମ୍ପୂର୍ଣ୍ଣ ଭାବେ ପିଚୁ ଉଠିଯାଇଛି। ରାସ୍ତା ଖାଲ ଖମାରେ ପରିଣତ ହୋଇଥିବାର ଦେଖିବାକୁ ମିଳୁଛି। ଏ ରାସ୍ତା ଦେଇ ମୋଟର ସାଇକେଲ ଯିବା ଅତି କଷ୍ଟକର। ଗର୍ଭବତୀ ମହିଳାଙ୍କୁ ଏ ରାସ୍ତାରେ ମେଡିକାଲକୁ ପ୍ରସବ ନିମନ୍ତେ ଆଣିଲେ କଣ ନା କଣ ଅସୁବିଧା ହେଉଛି, ତାହା ଆମ୍ବୁଲାନ୍ସ ଚାଳକ ହିଁ ଜାଣନ୍ତି। ଗୁଡାରୀ ବ୍ଲକ ଶତାଧିକ ଜନସାଧାରଣ ବିଷମକଟକର ଖ୍ରୀଷ୍ଟିଆନ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ରାସ୍ତାରେ ଆସିବା ସମୟରେ ବହୁ ରୋଗୀ ଏ ରାସ୍ତାରେ ମୃତ୍ୟୁବରଣ କରୁଛନ୍ତି ବୋଲି ଅଞ୍ଚଳବାସୀଙ୍କ ଠାରୁ ଶୁଣିବାକୁ ମିଳୁଛି। ଏ ରାସ୍ତାଟି ନିର୍ମାଣ ପରଠାରୁ କେବେ ହେଲେ ରାସ୍ତାର ରକ୍ଷଣାବେକ୍ଷଣ କାମ ହୋଇନାହିଁ ବୋଲି ରାସକଲାର ଜନସାଧାରଣ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ବିଷମକଟକ ଓ ଗୁଡାରୀଠାରେ ଅନୁଷ୍ଠିତ ଜନଶୁଣାଣିରେ ବହୁବାର ଅଭିଯୋଗ କରିବା ସହିତ ଆରଡି ବିଭାଗର ଏସଡିଓଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏ ରାସ୍ତାର ମରାମତି ନେଇ ରାୟଗଡ଼ା ଆରଡି ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ନିଜ ପ୍ରତିକ୍ରିୟାରେ କହିଲେ, ଡୁକୁମୁ କରଲାଘାଟି ରାସ୍ତାଟି ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ପାଇଁ ଯୋଜନା ଚାଲିଛି, ସେଥିପାଇଁ ରାସ୍ତା କାମ ହୋଇପାରିନି। ଯଦି ଏ ରାସ୍ତା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ନ ହୁଏ, ତାହେଲେ ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ ବୋଲି କହିଛନ୍ତି। ବିଷମକଟକ ଆରଡିର ଏସଡିଓ ଅର୍ଜୁନ ମୁଦୁଲିଙ୍କୁ ତାଙ୍କର ଫୋନ୍ ନମ୍ବର 9439820829ରେ ଯୋଗାଯୋଗ କରିଥିଲେ, କିନ୍ତୁ ସେ ଫୋନ୍ର ଜବାବ ଦେଇନଥିଲେ। ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକା ରାସ୍ତା ନିର୍ମାଣକୁ ନେଇ କହିଛନ୍ତି, ରାସ୍ତା ଉପରେ ଗୁଡାରୀ, ବିଷମକଟକ ବ୍ଲକ ଶତାଧିକ ଜନସାଧାରଣ ମେଡିକାଲ ଓ ବାଣିଜ୍ୟ ବେପାର ପାଇଁ ଯିବା ଆସିବା କରନ୍ତି, କିନ୍ତୁ ରାସ୍ତାଟି ବହୁତ ଖରାପ ହୋଇଛି। ରାସ୍ତାର ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତା ଖରାପ ହୋଇଛି, କିନ୍ତୁ ବିଭାଗୀୟ ଅଧିକାରୀମାନେ ରାସ୍ତାର ଉନ୍ନତି ନିମନ୍ତେ ପ୍ରକ୍ରିୟା ଜାରି ରଖିଛନ୍ତି ବୋଲି କହିଥିଲେ।
ସେ ବିଷୟରେ କ'ଣ କହିବେ ସାର୍ ଟିକେ?
ନା, ରାସ୍ତା ଏକଦମ ଖରାପ ହେଇଛି, ସେ ଠିକ୍ କଥା। ଯେହେତୁ କନେକ୍ଟିଭ ଅଛି ବିଷମକଟକ ବ୍ଲକକୁ ଏବଂ ଗୁଡ଼ାରୀ ବ୍ଲକକୁ, ତେଣୁ ନିଶ୍ଚିତ ଭାବେ ମଝିରେ କାମ ହେଇଥିଲା ଏବଂ ଏବେ ବି ବୋଧେ ଲାଗୁଛି ଟେଣ୍ଡର ପ୍ରୋସେସିଂ କି ନହେଲେ କ'ଣ ପ୍ରପୋଜାଲ୍ ଅଛି, ମୁଁ ସେ ବିଷୟରେ ଜାଣିନାହିଁ। ଆଉ ବହୁତ ଖରାପ, ଯେହେତୁ ବିଭିନ୍ନ ସମୟରେ ଘରେ ଗୁଡ଼ାରୀ ଲୋକ ସେ ବାଟ ଦେଇକରି ଆସନ୍ତି, ବହୁତ ରାସ୍ତାଟା ଖରାପ ଅଛି।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।